ଆଜି ରୋଷେଇ ଘରେ କ'ଣ କରୁଛୁ?
ଆଜି ମୁଁ ବନେଇବି କ୍ରିସ୍ପି ଆଲୁ।
ଓ, ଆଜି ମାମୁନ ତାହେଲେ ବନେଇବ କ୍ରିସ୍ପି ଆଳୁ।
ଛାଡ଼।
ତେଣୁ ସେ ଆଳୁ ସିଝେଇ ଦେଲାଣି, ଦେଖନ୍ତୁ।
ରାତି ପାହିଲା କୁଏ ଗରମର ରୋଷେଇ ଘର, ରୋଷେଇ ଘର, ରୋଷେଇ ଘର। ସକାଳୁ ପାଖରୁ ରାତି।
ସେ ଆଳୁର କ୍ରିସ୍ପି ତିଆରି କରିବ।
ବେଶୀ ବଦ।
ବେଶୀ ବଦ, ବେଶୀ।
ଆଉ
ଆଜି ସେ ତିଆରି କରିବ ଆଳୁର କ'ଣ ଲୋ, ମୋ ପାଟିରେ ଆସୁନି ଲୋ।
କ୍ରିସ୍ପି ଆଲୁ।
କ୍ରିସ୍ପି ଆଳୁ। ଦେଖିବା, ମାମୁନ ତିଆରି କରିବ କ୍ରିସ୍ପି ଆଳୁ।
ପଳି ପଡୁଛୁ, ବେଶୀ ବଦ।
ମୁଁ କରିବି ଆମ୍ବର ପକୋଡ଼ା। ତେଣୁ କାହାର ଭଲ ହଉଛି, ଆମ ଭିତରେ ହବ ଯୁଦ୍ଧ।
ତ ମତେ
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଦାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସମୟ 10ଟା ହେଇଗଲାଣି। ମୁଁ 10ଟା ବେଳେ ହିଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଜିର ଭିଡ଼ିଓ ବହୁତ ମଜାଦାର ଭିଡ଼ିଓ। ଆମର ମାମୁନି ମୋ ଭିତରେ କମ୍ପିଟିସନ୍ ହେଉଛି, କିଏ କ'ଣଟା ତିଆରି କରିବ। ତେଣୁ ସେଇ ଭିତରେ କମ୍ପିଟିସନ୍ ମାମୁନି ଆଉ ମୋ ଭିତରେ। ମାମୁନି କିଏ ତ ଜାଣିଛନ୍ତି, ମୁଁ କିଏ ଜାଣିଛନ୍ତି। ମାମୁନି ହେଉଛି ମୋ ନାତୁଣୀ, ମୁଁ ହେଉଛି ଜେଜେମା। ଜେଜେମା ନାତୁଣୀ ଭିତରେ ଆଜି ହେବ କମ୍ପିଟିସନ୍। ତେଣୁ ଚାଲନ୍ତୁ, ଡେରି ନକରି ଆଜିର ଗୋଟାଏ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭୁଲିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜେଜେମା ନାତୁଣୀର କମ୍ପିଟିସନ୍ ନିହାତି ଦେଖିବେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଇଏ ହେଉଛି ମୋ ଘରର ସାମ୍ନା। ମୁଁ ତ ସବୁବେଳେ ଦେଖାଏ। ଏଇଟା ହେଉଛି ମୋର ଘରର ସାମ୍ନା। ଆଉ ପପିଆ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, କେତେ ଛୋଟିଆ ହେଇଥିଲା, ମୁଁ ଦେଖେଇଥିଲି। ଏ ବଡ଼ ବଡ଼ ହେଇଗଲାଣି ପପିଆ। ଏଇ ଧଳା ଗଛଟା ସବୁବେଳେ ଭର୍ତ୍ତି ହେଇଥାଏ ଫୁଲ, ଧଳା ଫୁଲ ସବୁବେଳେ। ଖରା କି ଖରା, ବହୁତ ଖରା। ଖରାରେ ବି ଆମର କମ୍ପିଟିସନ୍ ଚାଲିବ। ଦେଖିବା ଏଇ ଖରାର କମ୍ପିଟିସନ୍ର କିଏ ପାରିବ। ସାଙ୍ଗମାନେ, ଖରାରେ କେହି ବାହାରକୁ ଯାଆନ୍ତୁନି। ଯଦି ଯାଆନ୍ତୁ, ପାଣି ଛତା ସବୁ ଧରିକି ଯାଆନ୍ତୁ। ଘରେ ଭିତରେ ଆମକୁ ରୋଷେଇ କଲାକୁ କେମିତି ଲାଗୁଛି। ତେଣୁ ଆମେ 10ଟା ସୁଦ୍ଧା, ପ୍ରାୟ 12ଟା ସୁଦ୍ଧା ରୋଷେଇ ସରେଇ ଦେଉ। ଆଜି ଟିକେ କମ୍ପିଟିସନ୍ ହେଉଛି ତ, କମ୍ପିଟିସନ୍ ସରିଲା ପରେ ଆମେ ବି ରୋଷେଇ ଘର ବନ୍ଦ କରିଦେବା। ଏତେ ଗରମ ଲାଗୁଛି, ବହୁତ ଅନଇଜି ଲାଗୁଛି। ଆପଣମାନେ ବି ଖରାକୁ ଯାଆନ୍ତୁନି, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି। ବର୍ତ୍ତମାନ ମାମୁନର ଚାଲିଛି। ମାମୁନ ରୋଷେଇ ଘରେ ଅଛି। ଆଉ ରୋଷେଇ ଘରେ ଟିକେ ଗରମ ହେଉଛି ତ ସିଏ ପଦାକୁ ବାହାରି ଆସୁଛି। ପଦାକୁ ବାହାରି ଆସିକି କ'ଣ କରୁଛି ଦେଖିବା। ସିଏ ବର୍ତ୍ତମାନ କ'ଣ କରୁଛୁ?
ଆଜି ମୁଁ ବର୍ତ୍ତମାନ ଲେଜ୍କୁ ଚୁନ ଚୁନ କରିଦେଉଛି।
ଲେଜ୍କୁ ଚୁନ ଚୁନ କରିଦେଉଛୁ। ବର୍ତ୍ତମାନ ସିଏ ଦୁଇଟା ଲେଜ୍ ଆଣିଲା। ଦେଖନ୍ତୁ, ଯାଇକି ଦୁଇଟା ଲେଜ୍ ନେଇ ଆସିଲା। ଦୁଇଟା ଲେଜ୍ ଆଣିକି ଗୋଟେ ଲେଜ୍ ଛିଡ଼େଇ ସାରିଲାଣି, ତିନିଟା ଆଣିଛି। ଏ ଧନ ପାଇଁ ଗୋଟେ ଆଣୁଛି, ଦୁଇଟା ଲେଜ୍।
ନା, ଧନ ପାଇଁ ମୁଁ ଚାରିଟା ଆଣିଥିଲି।
ଆଉ?
ଧନର ଗୋଟେ।
ଚାରିଟା ଆଣିଥିଲୁ? ଆଚ୍ଛା, ଧନର ଗୋଟେ ଆଉ ତୋର ଦୁଇଟା।
ଆଉ ଗୋଟେ।
ଧନ ଯାଇଥିଲା ସକାଳେ ଉଠିକି ଶନି ମନ୍ଦିର। ପ୍ରସାଦ ଆଣିଛୁ? ଆଣିଛୁ? ହଉ।
ନିଅନି, ନିଅନି।
ଦେଖିବା ଧନ କ'ଣ ପ୍ରସାଦ ଆଣିଛି।
ଆଉ ଗୋଟେ, ଆଉ ଗୋଟେ।
ଧନ ଯାଇଥିଲା ସକାଳେ ଶନି ମନ୍ଦିର, ସେ ଆମମାନଙ୍କ ନାଗି ପ୍ରସାଦ ନେଇକି ଆସିଛି। ବାବା, ପଡ଼ିଯିବ, ପଡ଼ିଯିବ ବାବା। ସାଇ ମନ୍ଦିର ଯାଇଥିଲୁ? ଓ, ଆଜି ଗୁରୁବାର। ସେ ମୁଁ ଭାବୁଛି ଶନି ମନ୍ଦିର ଯାଇଥିଲେ ବୋଧେ। ସାଇ ମନ୍ଦିର ଯାଇଥିଲେ। ସାଇ ମନ୍ଦିରର ପ୍ରସାଦ ନେଇକି ଆସିଛନ୍ତି। ମୋତେ ସାଇ ମନ୍ଦିର ପ୍ରସାଦ ବହୁତ ବଢ଼ିଆ ଲାଗେ। ଗୋଟେ ଖାଇଦେବା ତାହେଲେ। ଏଇଟା ସାଇ ମନ୍ଦିର ପ୍ରସାଦ, ଟିକେ ଖାଇଦେବି, ଯୁଆଡ଼େ ହେଇଯିବି।
ମମି, ତମେ ଗାଧେଇ ସାରିଲଣି କି? କେତେ ସକାଳୁ ଗାଧଉଛ କି ତମେ?
ସକାଳେ ଗାଧାଏ ନା।
ଆଚ୍ଛା, ମୁଁ କୋଚିଂ ପଳେଇଛି, ତମେ ଗାଧେଇ ପଡୁଛ ନା?
ସକାଳେ ଗାଧେଇନେ ଭଲ। ଯେତେ ସକାଳେ ଗାଧେଇବେ, 8ଟା ପୂର୍ବରୁ ଗାଧେଇବ, ପୂଜା ସାରିବ, ସେଟା ଭଲ ନା।
ତାପରେ ଉଠି ବସି ଖାଇବ। ବାବା, ଆଜି କ୍ରିସ୍ପି ଆଲୁ ଖାଇବୁ?
ଖାଇବୁନି?
ଖାଇବୁନି?
ମୁଁ ଖାଇବି।
ଡିସ୍। ଧନ, ତମ ପାଟିରୁ ଲେଜ ଗୁଡ଼ା ସବୁ ଖାଅ। ଆସିବି, ଯିବନି କୁଆଡ଼େ ହେ, ଯିବନି କୁଆଡ଼େ, ଯିବନି କୁଆଡ଼େ।
ବର୍ତ୍ତମାନ ମାମୁନୁ ତାକୁ ଗୁଣ୍ଡା କରୁଛି। ଗୁଣ୍ଡା କରି ସାରିଲା ପରେ କ'ଣ କରିବା, ଚାଲନ୍ତୁ ଦେଖିବା ରୋଷେଇ ଘରେ। ମାମୁନି ଆଳୁ ବସେଇଥିଲା ପ୍ରେସର କୁକର, ଆଳୁ ହେଇଗଲାଣି। ବର୍ତ୍ତମାନ ଆଳୁ ଆଣିକି ସେ ଚୋପା ଛଡ଼ଉଛି। ଦେଖନ୍ତୁ, ଆଗେ ଚଉଠି ଦେଲା। କ'ଣ ଚକୁଟିକି କାଟି ରଖିଲୁ?
କ'ଣ?
ଲେଜ୍।
ସେଠି ରଖିଦେଇଛି।
ଲେଜ୍ ଦୁଇଟା ଚକଟିକି ରଖିଦେଇଛି। ତାପରେ ଆଳୁ ବସେଇଥିଲା, ଆଳୁ ସିଝିଗଲାଣି। ଆଣି ଆଳୁ ଚକୁଟୁଛି। ଚକୁଟିଲା ପରେ ସେ କ'ଣ କରିବ ଦେଖିବା। ଦୁଇଟା ଲେଜ୍କୁ ଗୁଣ୍ଡ କଲା। ଦୁଇଟା ଆଳୁ ନା କେତେଟା ଆଳୁ ପକେଇଛୁ?
ଚାରିଟା।
ଛୋଟ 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 ଚାରିଟା ଆଳୁ ସେ ଦେଇଛି। ଦୁଇଟା ଲେଜ୍ ଗୁଣ୍ଡ କରିଛି। ତାପରେ କର୍ଣ୍ଣଫ୍ଲାୱାର ପଡ଼ିଲା, ଦେଖନ୍ତୁ।
ଯେମିତି କ୍ରିସ୍ପି ହବ, ସେଇଭଳିଆ ପୁରାପୁରି ପକେଇବେ।
ହବନି?
ନା।
4 ଚାମଚ ପକେଇଲା।
ତାପରେ ଜିରା ପାଉଡର।
କ'ଣ? କ'ଣ ପକେଇଲୁ? 4 ଚାମଚ କହ।
4 ଚାମଚ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ପକେଇଲା।
ତାପରେ ଜିରା ଗୁଣ୍ଡ।
ତାପରେ ଜିରା ଗୁଣ୍ଡ ପକେଇଲା।
2 ଚାମଚ।
2 ଚାମଚ, 2 ଚାମଚ ନୁହେଁ, ଚାମଚ ଅଧେ, ଗୋଟେ ଚାମଚ ଅଧେ।
ତାପରେ ଲଙ୍କା
ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇଲା।
ଯିଏ ରାଗ ଖାଇବ
ଯିଏ ରାଗ ଖାଇବ ଟିକେ ଅଧିକା ପକେଇବ।
ତାପରେ ହଳଦୀ ପକେଇନି କି?
ନା ନା।
ଆଉ କିସ ଗୁଣ୍ଡ?
ତାପରେ ଲୁଣ ଟିକେ।
ଲୁଣ।
ତାପରେ ଲୁଣ ପକେଇଲା।
ଆଳୁର ଲୁଣ ଦେଇଥିଲା? ହେଇଯିବ ବୋଧେ ଏତିକ। ତାପରେ?
ତାପରେ ଗୋଳେଇବା।
ତାକୁ ତାପରେ ଗୋଳେଇଲା।
ତାପରେ ମ୍ୟାଗି ମସଲା।
ମ୍ୟାଗି ମସଲା ପଡ଼ିଲା।
ତାପରେ ଟିକେ ଚଟପଟା ହେବା ପାଇଁ ପାସ୍ତା ଆଣ୍ଡ
ପିଜା ସସ୍।
ଚଟପଟା ପାଇଁ ଟିକେ ସସ୍ ପକେଇଲା।
ପକେଇଦେ।
ବାସ୍ ବାସ୍ ବାସ୍।
ହବ ଆଉ କିସ? ମତେ କିଛି ହେଲ୍ପର ରଖୁଛୁ?
ଗୋଳେଇ ଦେବ ଯଦି ତ ଆହୁରି ବହୁତ।
ନା, ମୁଁ ଗୋଳା ଗୋଳି କରିଦେବି।
ସେ ଛୁଆ ମଣିଷ, ସେ ନେଇ ବଡ଼ ଲୋକ ତାକୁ ଟିକେ ହେଲ୍ପ କରନ୍ତି ସେ କଲାବେଳେ।
ଚେଷ୍ଟା କର, ଚେଷ୍ଟା କର।
ପଡ଼ି ଯାଉଛି।
ମୁଁ ଛୁଆ ବସେଇ।
ତାପରେ ମୁଁ କରିପାରିଲିନି, ଏଥର ମୋ ମାମା କରିଦେଲେ। ତାପରେ ମମି ଏପଟେ ତାଙ୍କ ଚ୍ୟାଲେଞ୍ଜର ପ୍ରସ୍ତୁତି।
ମୋ ଚ୍ୟାଲେଞ୍ଜ ଚାଲିଛି ବର୍ତ୍ତମାନ। ପ୍ରସ୍ତୁତି।
ପ୍ରସ୍ତୁତ।
ବର୍ତ୍ତମାନ ମାମୁନି, ଆଜି ମାମୁନି ମୋର ଚ୍ୟାଲେଞ୍ଜ।
ପ୍ରସ୍ତୁତି, ହଁ, ପ୍ରସ୍ତୁତି।
ମୁଁ ବର୍ତ୍ତମାନ ପ୍ରସ୍ତୁତି କରୁଛି। ଦେଖନ୍ତୁ, ଆମ୍ବ ମୁଁ ପାଞ୍ଚଟା ଆମ୍ବ ନେଇଛି। ତାକୁ ଚୋପା ଛଡ଼େଇକି ତାର ଶସ ବାହାର କରୁଛି ଛୁରୀ ମାଧ୍ୟମରେ।
ଚକୁଡ଼ି ଦଉନା, ଏକାଥରେ ବାଜୁ।
ନାଇଁ, ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଚୋପାଟା ଛଡ଼େଇ ଦେଉଛି। ଚୋପାଟା ଆଗେ ଛଡ଼େଇ ଦେଉଛି। ତାପରେ ମୁଁ ଛୁରୀ ସାହାଯ୍ୟରେ କେତେ ସୁନ୍ଦର ଭାବରେ ଆମ୍ବଟି ମୁଁ ବାହାର କରିଦେବି। ହେଲା, ଦେଖିଲେ? ମୁଁ ତାପରେ ଛୁରୀ ସାହାଯ୍ୟରେ କେତେ ସୁନ୍ଦର ବାହାରିଗଲା, ହେଇ ଦେଖନ୍ତୁ। ଏଇ, ମୁଁ ତାକୁ ସବୁ ବାହାର କରିଦେବି। ମୁଁ ପାଞ୍ଚଟି ଆମ୍ବ ନେଇଛି। ଦେଖିବା ଆଗକୁ କ'ଣ କରୁଛି ଚ୍ୟାଲେଞ୍ଜ।
ପରେ ମୁଁ ଏଇଠି ଆଉ ଗୋଟେ ଇଏ ବନଉଛି। ମୋ କର୍ଣ୍ଣଫ୍ଲାୱାର ଖୋଲି ଦେଇଛି, ତା ସାଙ୍ଗରେ ଟିକେ ପାଣି ଦେଇଦେବି। ତାପରେ ତାକୁ ଗୋଳେଇ ଦେବି। ସାଙ୍ଗେ ସାଙ୍ଗେ ଗୋଳେଇତେ ହେବ।
ଦେଖନ୍ତୁ, ମୁଁ ପାଞ୍ଚଟି ଆମ୍ବ ଛଡ଼େଇଦେଲି ଏବଂ ଗୋଟେ ଛୋଟ ବାଟିରେ ଏମିତି ଦେଖନ୍ତୁ, ଗୋଟେ ବାଟିରେ ଗୋଟେ ବାଟି ଅଟା ଦେଇଦେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ବାଟିରେ ମାପ କରିକି ପୁଣି ଚିନି, ସଫା ଚିନି, ଦେଖନ୍ତୁ, ସଫା ଚିନି ଆମେ ଦେଇଦେବା, କାହିଁକିନା ଆମ୍ବଟା ଖଟା ଲାଗିବ। ତେଣୁ ସଫା ଚିନି ଆମେ ଦେଇକି ଗୋଳେଇ ଦେବା। ମାମୁନର ବଳା ଚାଲିଛି। ଲମ୍ବା ଲମ୍ବା କରୁଥିଲା, ପାରିଲୁନି କିଲୋ?
ନା ନା, ମାନେ ପାନି ଯେ ମୋ ଲେସ୍ ସରିଗଲା।
ଓ, ତୋ ଲେଜ୍ ସରିଗଲା। ତୁ ଲେଜ୍ ସରିଗଲା, ତାର ଲେଜ୍ ସରିଗଲା, ସିଏ ଲମ୍ବା ଲମ୍ବା ଆଉ କଲାନି। ଏବାଟେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ଏଇ ଟିକେ ପୋଡ଼ା ତେଲଟା, ସେଥିପାଇଁ ଟିକେ ଲାଲ ଦେଖାଗଲା ନା?
ଏଇଭଳିଆ ହିଁ ହବ ନା।
ଏଇଭଳିଆ ହବ। ଆଚ୍ଛା।
ଆରମ୍ଭ ହେଇଗଲା, ମୁଁ ତାପରେ କରିବି। ଚ୍ୟାଲେଞ୍ଜ ଆମ ଦି ଜଣଙ୍କ ଭିତରେ ଆଜି ଚ୍ୟାଲେଞ୍ଜ।
ମୋର ସବୁଠୁ ଭଲ।
କାହାର ଭଲ ହବ ଦେଖିବା। ତୋର ଫାଟିଗଲା।
ସାଙ୍ଗମାନେ, ମୁଁ ଏବେ କରିସାରିଲି। ଏବେ ଚାଲୁ ମମିଙ୍କର ଦେଖିବା। ଚାଲନ୍ତୁ ମମି, ତମେ ତ ଆଜି ଜାଣିଛ ତମେ ହାରିବ ଆଉ।
ହଉ, ଦେଖିବା କିଏ ହାରୁଛି, କିଏ ଜିତୁଛି। ଚ୍ୟାଲେଞ୍ଜ।
ହଉ, ଏଇଟା କ'ଣ ବନଉଛ କି?
ମୁଁ ତ ଏଟାର ଆମ୍ବର, ପାକଲା ଆମ୍ବର ପକୋଡ଼ା କରୁଛି।
ଆଚ୍ଛା, ଏପଟେ କଡ଼େଇର ତେଲ ବସାଇ ସାରିଛି।
ତେଲ ମୁଁ ପକେଇ ଦେଇଛି, ତେଲ ତାତି ନାହିଁ। ତେଲ ତାତିଲେ ମୁଁ ପକେଇବି।
ଟିକେ ଜଷ୍ଟ ଟେଷ୍ଟ ପାଇଁ ପକାଯିବ।
ଟିକେ ଟେଷ୍ଟ ପାଇଁ ପକଉଛି। ଟିକେ ପାଣି ଦରକାର ମୋର।
ମୋର ସେଇଠି ରଖିଛି ମୁଁ।
ଦେଖନ୍ତୁ, ମୋର ବର୍ତ୍ତମାନ ତେଲ ତାତି ଯାଇଛି, ମୁଁ ପକେଇଦେବି।
ପଡ଼ିଗଲା। ଟିକେ ଟିକେ ଧୂଆଁ ଆସୁଛି।
ଧୂଆଁ ଆସୁଛି କାହିଁକି ନା ଏଟା ପୋଡ଼ା ତେଲ ଥିଲା।
ତେଲ।
Mistake, mistake, mistake.
ଆଚ୍ଛା, ଠିକ ଅଛି। ମୋର ଯେତେବେଳେ ସେତେବେଳେ ପ୍ରସ୍ତୁତିକୁ ପ୍ରସ୍ତୁତି।
ମୋର ଟିକେ ପାଟି ଲାଗେ ନା ଛୁଆ ଦିନରୁ, ତେଣୁ ଟିକେ ଟିକେ ମଝିରେ ମିଷ୍ଟେକ୍ ବାହାରିଯାଏ ଭାଷା। ମୋର ଟିକେ ସରି ସାରି ନାହିଁ ସେ ଶବ୍ଦ, ତଥାପି ରହିଛି। ଜନ୍ମରୁ ତ କଥା ବହୁତ ଲାଗେ, ଯେମିତି ଧନ ଭଳି କଥା ଲାଗେ, ତେଣୁ ମଝିରେ ମଝିରେ ମିଷ୍ଟେକ୍, ମିଷ୍ଟେକ୍, ମିଷ୍ଟେକ୍।
ନମସ୍କାର ସାଙ୍ଗମାନେ, ମମି ତ ଏବେ କରୁଛନ୍ତି ତାଙ୍କର ପାକଲା ଆମ୍ବର ପକୋଡ଼ା। ତ ମୁଁ ଆପଣମାନଙ୍କୁ କରିସାରିଛି ଆଉ ସେଇଟା ମୁଁ ଖାଉଛି। ତା ଭିତରଟା ଟିକେ ସ୍ପଞ୍ଜି ସ୍ପଞ୍ଜି ଆସୁଛି, କିନ୍ତୁ ବହୁତ ମୋ ରାଣ ହେଉଛି, ବହୁତ ଟେଷ୍ଟ ଲାଗୁଛି ସେଇଟା। ମାନେ ଆପଣମାନେ କରିକି ଖାଆନ୍ତୁ ଆଉ ମମିଙ୍କର ଆମ୍ବ ପକୋଡ଼ାଟା ବି ଖାଆନ୍ତୁ। ମୁଁ ଆମ୍ବ ପକୋଡ଼ା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା। ମୁଁ ଆଗରୁ କେବେ ବି ଖାଇନଥିଲି ଆଉ ଘର ତ ବିଲକୁଲ ବି ଦେଖିନଥିଲି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, ଦେଖିବା କେମିତି ହେଇଛି। ଏବେ ତ ପ୍ରବଳ ଖାଆନ୍ତୁ। ଚାଲନ୍ତୁ ଦେଖିବା ମମି।
ଦେଖନ୍ତୁ, ମୁଁ ଥରେ କରିଦେଇ ସାରିଲିଣି, ଛାଙ୍କି ସାରିଲିଣି ଥରେ, ପୁଣି ଆଉ ଥରେ ପକେଇ ଦେଇଛି। ଟିକେ କଲର୍ ଚେଞ୍ଜ ହେଇଯାଉଛି, କାରଣ ତେଲଟି ଥରେ ଛୁଙ୍କା ହେଇଥିଲା, ଘରେ ଥିଲା। ମୁଁ ତାକୁ ଆଉ ଥରେ ଦ୍ୱିତୀୟ ବାର ଛାଙ୍କୁଛି, ସେଥିପାଇଁ ଟିକେ କଲର୍
ଆଉ ଶୁଣନ୍ତୁ, ଆପଣମାନେ କେବେ ତେଲ ୱେଷ୍ଟ କରିବେନି।
ନଷ୍ଟ କରିବେନି, ନଷ୍ଟ କରିବେନି। ମୁଁ ନଷ୍ଟ କରେନି। ତେଣୁ ତେଲ ମୁଁ ରଖିଦେଇଥିଲି, ଥରେ ପୁରୀ ଛୁଙ୍କା ହେଇଥିଲା, ତେଲ ରଖିଦେଇଥିଲି। ସେଇ ତେଲରେ ଆଉ ଟିକେ ଜଷ୍ଟ ଘିଅ ପକେଇ ଦେଇଛି, ଦେଇକି ମୁଁ ଛାଣୁଛି।
ତେଲ ଏବେ ବହୁତ ରେଟ୍ ହେଇଗଲାଣି।
ତେଲ ବହୁତ ରେଟ୍ ହେଇଗଲାଣି, କାନ୍ଦ ଲାଗୁଛି, ଏତେ ରେଟ୍ ହେଲାଣି। ତାପରେ ପୁଣି ଆମର ଇ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ଆଜି ଜେଜେମା ନାତୁଣୀଙ୍କର ଚ୍ୟାଲେଞ୍ଜ।
ମୁଁ ଏପର୍ଯ୍ୟନ୍ତ ଖାଇନାହିଁ।
ମାମୁନିର ସରିଗଲାଣି, ମୋର ଆରମ୍ଭ ହେଇଛି। ହେଇସାରିଲା ପରେ ଟେଷ୍ଟ କରିବା। ଦେଖନ୍ତୁ, ଆଜି ମାମୁନିର ମୋର ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ। ମୋର ଏଇଟା ଆମ୍ବର ଆଉ ତିଆରି କରିଛି ପକୋଡ଼ା।
ମୋର ଏଇଟା ଲେଜ୍ ଆଉ ଆଳୁର ତିଆରି।
ଲେଜ୍ ଆଉ ଆଳୁର କ୍ରିସ୍ପି ତିଆରି କରିଛି। ତେଣୁ ଆଜି ଖାଇବା, କ'ଣଟା ମଜାଦାର ଲାଗୁଛି ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି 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 ଖାଇବା। ଗରମ, ପ୍ରବଳ ଗରମ, ଇଆଡ଼େ ଝାଳ ବୋହି ଯାଉଛି। ଦେଖନ୍ତୁ, ମୋର ପ୍ରବଳ ଗରମର ଝାଳ ବୋହି ଯାଉଛି। ଆମର ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ଆମେ ଓହରି ଯାଉନି, ଆମେ ଚଲେଇ ଦେଇଛେ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ। ମାମୁନି ଆଉ ମୁଁ, ମାନେ ଜେଜେମା ନାତୁଣୀର ଚ୍ୟାଲେଞ୍ଜ।
ଗାଇସ୍, ଏବେ ଆମର ଷ୍ଟାର୍ଟ ହେଲା ଖାଇବା ଚ୍ୟାଲେଞ୍ଜର। ମମି, ମମି।
ଚ୍ୟାଲେଞ୍ଜର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ଜେଜେମା ନାତୁଣୀଙ୍କର।
ମମିକୁ ଏବେ ମୋ ଡିସ୍ ଦେବେ, ମମି ମତେ ଡିସ୍।
ଜାଣନ୍ତି, ଆମ ବ୍ଲକର ନାମ ବି ଧନ ମାମୁନି ଅନୁପମା ଏକ୍ସପ୍ରେସ। କାହିଁକି ଜେଜେମା ନାତୁଣୀ ଆମେ ହେଲେ ଜେଜେମା ନାତୁଣୀ।
ମାମୁନି ଧନ ଏକ୍ସପ୍ରେସ।
ତେଣୁ ଜେଜେମା ନାତୁଣୀ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ଆଜି ହେଉଛି। ତେଣୁ ଆମେ ବର୍ତ୍ତମାନ ଚ୍ୟାଲେଞ୍ଜ ଆରମ୍ଭ କରିଦେବା। ଆହା, ଧନର ପାଟି ଆରମ୍ଭ ହେଇଯାଉଛି, ସେ ଖାଇବା ପାଇଁ ପୁରା ଛକ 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 ପଟ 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 ହେଇଯାଉଛି।
ଶୁଣ, ଶୁଣ, ଶୁଣ। ଆମର ଏ ତିନିଟା ଇଏ ରହିବ। ଫାର୍ଷ୍ଟ ହେଉଛି ପ୍ଲେଟିଂ, ତାପରେ ସେକେଣ୍ଡ ହେଉଛି ଟେଷ୍ଟ, ଥାର୍ଡ ହେଉଛି ଡେସ୍ ଡେସ୍ ଡେସ୍।
Test, test, test. ତେଣୁ ଅତିଥି ହେଉଛନ୍ତି, ଆମର ଅତିଥି ହେଉଛନ୍ତି ଖୁସି ଆଉ ଧନ। ଆମ ଘର ଅତିଥି ବର୍ତ୍ତମାନ ହେଉଛନ୍ତି ଚ୍ୟାଲେଞ୍ଜ କାର୍ଯ୍ୟକ୍ରମର ଖୁସି ଆଉ ଧନ। ବସିଯାଅ, ବସିଯାଅ, ତମକୁ ସସମ୍ମାନ ଆସନ ପକେଇ ଦିଆହଉଛି। ବସିଯାଅ, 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 ବସିଯାଅ।
ଜଜ୍, ବସ।
ଜଜ୍ ମାନେ ବସ, ତମେ ଜଜ୍। ବର୍ତ୍ତମାନ ଏ ଦି ଜଣ ହେଉଛନ୍ତି ଜଜ୍। ତାଙ୍କ ପାଇଁ ଆମେ ପ୍ରସ୍ତୁତି କରୁଛେ।
ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ। ବର୍ତ୍ତମାନ ବସିଗଲେ ଆମର ଜଜ୍ ସାହେବ ମାନେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ମାମୁନି ବାଢ଼ି ଦେଉଛି ଜଜ୍ ସାହେବ ମାନଙ୍କୁ। ଦେଖ, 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 ଦେଖ। ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ଡେରି କରନି, ଡେରି କରନି ଜଜ୍ ସାହେବ, ଡେରି କରନି। ଭଲ ହେଇଛି କି ଏଇଟା କହିବ। ଲମ୍ବାଟା ଭଲ ହେଇଛି ନା ଗୋଲେଇଟା ଭଲ ହେଇଛି? ତମ ଉପରେ ନିର୍ଭର କରୁଛି, ତମ ଉପରେ ନିର୍ଭର କରୁଛି। ଆମର ଫଳାଫଳ ତମ ଉପରେ ନିର୍ଭର କରୁଛି।
ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି।
10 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 10। ସେଟା ରଖ, ଆଉ ଗୋଟେ ଖାଅ ଧନବାବୁ, ଧନବାବୁ, ଆଉ ଗୋଟେ ଖାଅ। ଖୁସି ଦିଦି କି ଲକ୍ଷ୍ୟ କର, ଖୁସି ଦିଦି କି ଲକ୍ଷ୍ୟ କର। କଣଟା ଭଲ ଲାଗୁଛି? କଣଟା ଭଲ ଲାଗୁଛି? କଣଟା ଭଲ ଲାଗୁଛି? ଆରେ ବା, ଖୁସି ବର୍ତ୍ତମାନ ଉତ୍ତର ଦେଇଦେଲା, ଦୁଇଟା ସାରା ଭଲ ଲାଗୁଛି। ଧନ, କଣଟା ଭଲ ଲାଗୁଛି? କଣଟା ଭଲ ଲାଗୁଛି? ଧନ ବର୍ତ୍ତମାନ ତାର ଜେଜେମାକୁ ସପୋର୍ଟ କରିଦେଲା। ସେ ଜେଜେମାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରିଛି।
ଭଲ ଲାଗୁଛି ଆଉ
10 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 10। କେଇଟା ଭଲ ଲାଗିଲା? ହଁ, ସେ ଧନ ସବୁବେଳେ ତାର ଜେଜେମାକୁ ସପୋର୍ଟ। Thank you ଧନ, thank you. ହସେଇ ଦେଲ, ହସେଇ ଦେଲ ଧନ, ହସେଇ ଦେଲ। ସବୁବେଳେ ଜେଜେମାକୁ ଆଖି ଆଗରେ ଆଗେ ରଖିଛି ସେ। ବର୍ତ୍ତମାନ ଆମେ ଟେଷ୍ଟ କରିବା।
ଏଥର ଆମର ପ୍ଲେଟିଂ ଦେଖାଯିବ।
ଆଚ୍ଛା, ବର୍ତ୍ତମାନ ମୁଁ ଟେଷ୍ଟିଂ କରୁଛି, କୋଉଟା ଭଲ ଲାଗିବ।
ଟେଷ୍ଟିଂ ନୁହେଁ, ପ୍ଲେଟିଂ।
ପ୍ଲେଟିଂ।
ପ୍ଲେଟିଂ। ମୋର ଦେଖନ୍ତୁ କେତେ ସୁନ୍ଦର ସଜାଇଛି, ମମିର କିଛି ନାହିଁ।
ବଢ଼ିଆ। ବର୍ତ୍ତମାନ ଏଇଟା ଦେଖିବା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ସମସ୍ତେ ଏଇଭଳି ଘର କରି ଖାଆନ୍ତୁ। ବର୍ତ୍ତମାନ ଆମ୍ବ ଟାଇମ୍, ଘର କରି ଖାଆନ୍ତୁ। ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଟିକେ ଲଙ୍କା ଲୁଣ ଟେଷ୍ଟ ଟିକେ ଅଧିକା ବଢ଼େଇ ଦେଇଛି। ଲଙ୍କା ଲୁଣ ସବୁ ପଡ଼ିଛି, ଏଇଟାର ପଡ଼ିନି, ଏଇଟା ଚିନି ପଡ଼ିକି ହେଇଛି।
କେମିତି ଲାଗୁଛି?
ଦୁଇଟା ସାରା ବହୁତ ବଢ଼ିଆ ହେଇଛି।
ସବୁଠୁ ଅଧିକା କେଟା ଭଲ ଲାଗୁଛି?
ଅଧିକା ଟିକେ ଏଇଟା ଲଙ୍କା ଲୁଣ ପଡ଼ିଛି ନା।
ମୁଁ ମମି, ମୁଁ ତମକୁ କହିଦେଲି ଯେ ମୁଁ ଜିତିବି। ତମେ କଣ ପାଇଁ
ବର୍ତ୍ତମାନ ମାମୁନି ଆରମ୍ଭ କଲା ଟେଷ୍ଟିଂ।
ବଢ଼ିଆ ଲାଗୁଛି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଡେରି ନ କରି ଦେଖନ୍ତୁ। ମାମୁନିକି ଖାଇବା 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 ସମୟରେ ନିଦ ଆସିଯାଉଛି, ନିଦ ଆସିଯାଉଛି, ନିଦ ଆସିଯାଉଛି। ସେ ତଥାପି ଛାଡ଼ୁନି, ତଥାପି ଛାଡ଼ୁନି, ଟେଷ୍ଟ କରିବାରେ ଲାଗି ପଡ଼ିଛି। ଆଉ ଆମର ଜଜ୍ ସାହେବ ମାନେ ବର୍ତ୍ତମାନ ଲାଗିଯାଇଛନ୍ତି, ଧୁମଧାମରେ ପୁରା ଲାଗିଯାଇଛନ୍ତି।
ବାବା, କେଟା ଭଲ ଲାଗୁଛି?
ମୁଁ ବି ସାରିଲି ପୁରା ଚେକ୍ କରିସାରିଲି।
କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ।
ତାପରେ ଏଇଟା।
ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ ସୁନ୍ଦର ସୁନ୍ଦର ଟେଷ୍ଟ ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତାକୁ ରଖିଦେଇଛି। ଗରମ, ପ୍ରବଳ ଗରମ। ସେଇ ଗରମରେ ଆମେ କରିବା ପାଇଁ ବି ଛାଡ଼ୁନି, ତିଆରି କରିବା ପାଇଁ ଛାଡ଼ୁନି ଗରମରେ। ଆଉ ଆମର ଜଜ୍ ମାନେ ଟାଣୁଛନ୍ତି, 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 ଜୋର ଜାରରେ ଟାଣୁଛନ୍ତି। ମାମୁନା, ଆଜି କ'ଣ ଦିନ ସାରା କ'ଣ କିଛି ଖାଇବ? ଜମା କିଛି ଖାଇବନି, ଏଇଗୁଡ଼ା ହିଁ ଖାଇବ। ତାର ତ ସବୁବେଳେ ଏଇ ଖାଦ୍ୟ।